ବୟସ ଏକ ସଂଖ୍ୟା ମାତ୍ର, ଏହା ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଯେଉଁ ବୟସରେ ସାଧାରଣତଃ ଲୋକେ ଅବସର ନେଇ ନିଜ ପରିବାର ସହ ହସ ଖୁସିର ଜୀବନ ବିତାଉଛନ୍ତି, ସେହି ବୟସରେ ନିଜକୁ ଫିଟ୍ ରଖିବା ସହ ସୁନ୍ଦର ସ୍ୱାସ୍ଥ୍ୟ ଗଢ଼ି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବ୍ରହ୍ମପୁରର ଦଣ୍ଡପାଣି ସାହୁ। ଦଣ୍ଡପାଣିଙ୍କ ବୟସ 72 ବର୍ଷ। ଏହି ବୟସରେ ମଧ୍ୟ ସେ ନିଜକୁ ଫିଟ୍ ରଖି ଗତ ମାର୍ଚ୍ଚ ମାସରେ ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଥିବା ଗଞ୍ଜାମ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହା ସହ ଆଗାମୀ ଦିନରେ ଜାତୀୟ ସ୍ତରରେ ଅନୁଷ୍ଠିତ ହେବାକୁ ଥିବା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏଥି ନିମନ୍ତେ ସେ ଦୈନିକ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରିଶ୍ରମ କରୁଥିବା କହିଛନ୍ତି।
ଗଞ୍ଜାମରେ ତ ମୁଁ ତ ଗୋଲ୍ଡ ମାରିଲି, ଗୋଲ୍ଡ ମେଡ଼ାଲ। ତାପରେ ମୁଁ ଚେଷ୍ଟା କରୁଛି ଏବେ ଅଲ୍ ଓଡ଼ିଶା କରିକି ଇଣ୍ଡିଆ ଯିବାକୁ ବୋଲି ମୁଁ ଚେଷ୍ଟା କରୁଛି। ମୁଁ ପାଇଥିଲି 67ରେ ଗଞ୍ଜାମ ଶ୍ରୀ ହେଇଥିଲି, 69ରେ ପାଇଲି ଓଡ଼ିଶା ଶ୍ରୀ ହେଲି, ମାନେ ସେସବୁ ଜୁନିୟରରେ ସିନିୟରରେ ଯାଇଥିଲା। ତାପରେ ଆଉଥରେ ଆଇଲି, ଛାଡ଼ିଦେଲି, ବାହା ଫାହା ହେଇକିରି ରହିଗଲି। ତାପରେ ଆରମ୍ଭ କଲି ଆଉଥରେ। ଏଇଟା ତ ମୁଁ ଗୋଟେ ସାଗର ସାର୍କସ୍ ଆସିଥିଲା, ତାକୁ ଦେଖିକିରି ମୋତେ ବହୁତ ଖୁସି ଲାଗିଲା। ତାକୁ ଧରିକି ମୁଁ ଆଗରୁ ଆରମ୍ଭ କଲି। ମୁଁ 17 ବର୍ଷ ହେଇଥିଲା ମୁଁ ଆରମ୍ଭ କଲି। 17 ବର୍ଷରୁ ଏମିତି କରୁଛି ଆଜ୍ଞା, ଟିକେ ଟିକେ ସବୁ କରୁଛି, ସବୁ ପାଇଛି ସବୁ। ଆଉ ଏବେ ସୁଦ୍ଧା ବି ଚାଲିଛି, ଏବେ ସୁଦ୍ଧା ଆହୁରି କରିବି ବୋଲି ମୋର ଇଚ୍ଛା ଅଛି, କରିବି ଆହୁରି।
ବୟସ ବଢ଼ିଛି, କିନ୍ତୁ ମନରେ ତାଙ୍କର ଭରି ରହିଛି ଜାତୀୟ ସ୍ତରରେ ଖେଳିବାର ଇଚ୍ଛା ଶକ୍ତି, ଯାହାକୁ ନେଇ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି। 72 ବର୍ଷରେ ସେ ନିଜକୁ ଫିଟ୍ ରଖିବା ପାଇଁ ଯେଉଁଭଳି ପ୍ରୟାସ କରୁଛନ୍ତି, ତାହା ବର୍ତ୍ତମାନ ଉକ୍ତ ବ୍ୟାୟାମଶାଳାକୁ ଆସୁଥିବା ନୂତନ ପିଲାମାନଙ୍କ ପ୍ରତି ଏକ ପ୍ରେରଣା ସାଜିଛି। ଅନ୍ୟପଟେ ଅବସର ନେବା ବୟସରେ ସେ ନିଜକୁ ଯେପରି ପ୍ରସ୍ତୁତ କରୁଛନ୍ତି, ତାହା ଆମ ପାଇଁ ପ୍ରେରଣାଦାୟୀ ଏବଂ ଆଗାମୀ ଦିନରେ ସେ ଜାତୀୟ ସ୍ତରରେ ଖେଳିବା ପାଇଁ ଯେଉଁ ଆଶା ରଖିଛନ୍ତି, ସେଥିପାଇଁ ସେ ସଫଳତା ଲାଭ କରନ୍ତୁ ବୋଲି ତାଙ୍କ ସହକର୍ମୀ କହିଛନ୍ତି।
ଦଣ୍ଡପାଣି ଆଜ୍ଞା ଆମକୁ ଦେଖି ବହୁତ ଇନ୍ସପିରେସନ୍ ହେଉଛି ସାର୍। ଆଙ୍କଠୁ ବହୁତ ମୋଟିଭେସନ୍ ମିଳୁଛି ଆମକୁ। ଆମେ ଯେତେବେଳେ ଆସିଥିଲୁ ବହୁତ ଡର ଲାଗୁଥିଲା, ଏକ୍ସରସାଇଜ୍ କରିପାରୁନୁ, ବଟ୍ ଆଙ୍କଠୁ ଦେଖିଲା ପରେ ଆମକୁ ଏମିତି ଲାଗୁଛି ଆମେ ସବୁ କରିପାରିବୁ ସାର୍। କାହିଁକିନା ଆଙ୍କଠୁ ଯେଉଁଭଳିଆ ଇନ୍ସପିରେସନ୍ ମିଳୁଛି, ମୋଟିଭେସନ୍ ମିଳୁଛି, ମାନେ ଆଙ୍କ ଏଜ୍ରେ ଏବେ 72 ଏଜ୍ରେ ମାନେ ଏତେ ହାର୍ଡ଼ୱାର୍କ କରିବାଟା ବହୁତ କଷ୍ଟ ସାର୍। ବଟ୍ ଆଙ୍କେ ବହୁତ ହାର୍ଡ଼ୱାର୍କ କରୁଛନ୍ତି, will power ବହୁତ ବଢ଼ିଆ ଅଛି ଆଙ୍କର। ଆଙ୍କଠୁ ଦେଖି ଆମେ ବହୁତ ଇନ୍ସପିରେସନ୍ ହେଉଛି ସାର୍।
ମୁଁ ଏଇ ହନୁମାନ କ୍ଲବ ଲାଷ୍ଟ 6-7 ମନ୍ଥସ୍ ହେଲାଣି ମୁଁ ଜଏନ୍ କରିଛି। ଆଉ ଜଏନ୍ କରିବାର ମେନ୍ ରିଜନ୍ ହେଲେ ଆମର ବଡ଼ ଭାଇ ଯେଉଁ ମଝିରେ ସିଏ ଦେଖା ହେଇଥିଲେ ଆମର ସାଥିରେ, ଗୋଟେ ପ୍ରୋଗ୍ରାମରେ ଦେଖା ହେଇଥିଲେ। ସେଠୁ ମୁଁ ତ ଜାଣିନଥିଲି ତାଙ୍କର ଏଜ୍ 72 ଇୟର୍ସ ବର୍ତ୍ତମାନ ହେଲାଣି, ସେଇ ଏଜ୍ରେ ଏଇ ଟାଇପ୍ର ସେ ଫିଟନେସ୍ ରଖିଛନ୍ତି। ତ ଆପଣ ତ ଜାଣିଥିବେ, ଜଣେ 60 ଇୟର୍ସ ପରେ ସରକାରୀ କର୍ମଚାରୀ ବି ରିଟାୟାରମେଣ୍ଟ ନେଇକି ଘରେ ରେଷ୍ଟ କରନ୍ତି, କିନ୍ତୁ ଏଇ ଏଜ୍ରେ ଏ ଯେଉଁ ଫିଟନେସ୍ଟା ସେ ମେଣ୍ଟେନ୍ କରିଛନ୍ତି, ବୋଧେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆଉ କେହି ନାହାନ୍ତି ତାଙ୍କ ଭଳିଆ। ଆଉ ଗୋଟେ ପରେ ଗୋଟେ କମ୍ପିଟିସନ୍ ସେ ଯାଉଛନ୍ତି, ପ୍ରତ୍ୟେକ କମ୍ପିଟିସନ୍ରେ ତାଙ୍କର ଆଚିଭମେଣ୍ଟସ୍ ଆସୁଛି। ଏଇଟା ଦେଖି ଯଦି ଜୁନିୟର୍ସ ଆସୁଛନ୍ତି, ସେମାନଙ୍କର ଭାରି ଇନ୍ସପିରେସନ୍ ବଢ଼ୁଛି। ଆଉ ଏଇ ହନୁମାନ କ୍ଲବ୍ର ଯେଉଁ ଷ୍ଟାଟସ୍ ଥିଲା ଆଗରୁ, ବର୍ତ୍ତମାନ ଷ୍ଟାଟସ୍ ବି ବଢ଼ିଯାଇଛି, ଯେହେତୁ ଏ ବଡ଼ ଭାଇମାନଙ୍କର ଆଚିଭମେଣ୍ଟ ପାଇଁ। ତ ମୁଁ ଭଗବାନଙ୍କ ଆଗରେ ଶୁଭକାମନା କରିବି ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ, ଗୁଡ୍ ହେଲ୍ଥ ପାଇଁ।
ପ୍ରକୃତରେ ଏଇଟା ଗୋଟେ ଉତ୍ସାହଜନକ ଯେ ଆମର ଯେଉଁ ଭାଇ ଆଗରୁ କଥା ହେଉଥିଲେ, 72 ଇୟର୍ସରେ ମଧ୍ୟ ଆସିକିରି ସେ ଫିଜିକାଲ୍ ଫିଟନେସ୍ ଉପରେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଏଇଟା ଜୁନିୟର୍ସମାନଙ୍କୁ ଆଉ ଆମର ୟଙ୍ଗମାନଙ୍କୁ ବହୁତ ଇନ୍ସପିରେସନ୍ ଦେଉଛି। ଏହାଦ୍ୱାରା ସମସ୍ତେ କିଛି ନା କିଛି ଫିଜିକାଲ୍ ୱାର୍କ ଉପରେ, ଫିଜିକାଲ୍ ଏକ୍ସରସାଇଜ୍ ଉପରେ ଶିଖୁଛନ୍ତି।
72 ବୟସରେ ମଧ୍ୟ ଥକି ପଡ଼ିନାହିଁ ତାଙ୍କର ପାଦ। ଅନ୍ୟପଟେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ସେ ମଧ୍ୟ ଜାରି ରଖିଛନ୍ତି ନିଜର ପ୍ରୟାସ। ଯୁବପିଢ଼ିଙ୍କ ପାଇଁ ସେ ପ୍ରେରଣା ସାଜିଥିବା ବେଳେ ବର୍ତ୍ତମାନ 72 କିଲୋରେ ଗଞ୍ଜାମରେ ଅନୁଷ୍ଠିତ ହୋଇଥିବା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି ଏବଂ ଆଗକୁ ମଧ୍ୟ ଆଶା ରହିଛି ଜାତୀୟ ସ୍ତରରେ ଖେଳି ନିଜ ଅଞ୍ଚଳ ପାଇଁ ଏବଂ ହନୁମାନ କ୍ଲବ ପାଇଁ ଗର୍ବ ଏବଂ ଗୌରବ ଆଣିବା ପାଇଁ। ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।